ବୁଧବାର ଜନସେବା ଦିବସ ପାଳନ ଉପଲକ୍ଷେ ସମଗ୍ର ରାଜ୍ୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ତେବେ ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ଜିଲ୍ଲାସ୍ତରୀୟ ଜନସେବା ଦିବସ ପାଳନ ଉପଲକ୍ଷେ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ମାନିତ ଅତିଥି ଭାବରେ ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାରେ ଥିବା 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବର୍ଦ୍ଧିତ 3500 ଟଙ୍କା ପ୍ରଦାନ କରାଯାଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସମ୍ବଲପୁର ଜିଲ୍ଲାରେ 8662 ଜଣ ହିତାଧିକାରୀଙ୍କୁ ଏହି ଭତ୍ତା ପ୍ରଦାନ କରାଯିବାକୁ ଲକ୍ଷ୍ୟ ରହିଛି। ସୂଚନା ଅନୁସାରେ, ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ 1200 ଟଙ୍କା ପାଉଥିବା ବେଳେ ଏହାକୁ 3500 ଟଙ୍କାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବୃଦ୍ଧି କରାଯାଉଛି।
ଯେଉଁମାନେ ଭିନ୍ନକ୍ଷମ 80% ଅଛନ୍ତି ଏବଂ ଯେଉଁମାନଙ୍କୁ 80 ବର୍ଷ ବୟସ ହେଇଯାଇଛି, ସେମାନେ ଯେଉଁ ବିଭିନ୍ନ ଯୋଜନାରେ ଭତ୍ତା ପାଉଥିଲେ, ସେ ଭତ୍ତା 3 ଗୁଣ ଆଜି ବୃଦ୍ଧି ହେଇଛି। 3 ଗୁଣ ବୃଦ୍ଧି ହେଉଥିବା ଦୃଷ୍ଟିରୁ ଆମେ ଯେଉଁ କଷ୍ଟ ଦେଖୁଥିଲା ନିଜ ପରିବାରରେ, ପରିବାରର ହତାଦର ହେଉଥିଲେ ଯେଉଁମାନେ, ନିଶ୍ଚିତ ଭାବରେ 3500 ଟଙ୍କା ଯେଉଁ ସହଯୋଗ ଦିଆଯାଇଛି। ମୋହନ ମାଝୀର ସରକାର, ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ହେଇଛି, ଆଜି 3 ଗୁଣା ପଇସା ଦେଇଛନ୍ତି, 3500 ଟଙ୍କା ଦେଇଛନ୍ତି। ଆମେ ସେମାନଙ୍କୁ ଆଜି ସମ୍ବଲପୁରରେ ଦିଆ କରିଲୁ। 8662 ହିତାଧିକାରୀ ଆଜି ଏ ଯୋଜନାରେ ଉପକୃତ ହେବେ ସମ୍ବଲପୁର ଜିଲ୍ଲାର। ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲା ତରଫରୁ ମୋର ଯେଉଁମାନେ ଏ ବ୍ୟବସ୍ଥାରେ ସାମିଲ ହେବେ, ତାଙ୍କ ତରଫରୁ ଆମେ ସମସ୍ତଙ୍କୁ, ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।